ଟିକେ, ହଁ, ବାସ୍।
ପ୍ଲାନ_ଅନୁସାରେ ନିଜେ ପେଟ୍ରୋଲ ଆଣିବାକୁ ଯାଇନଥିଲେ ଜ୍ୟୋତି। କାଳେ ସିଏ ଫସିଯିବେ, ତେଣୁ ସୌମ୍ୟାଙ୍କୁ ଶିଖେଇ ପେଟ୍ରୋଲ ପମ୍ପକୁ ପଠାଇଥିଲେ। ଚାଲି ଚାଲିଗଲେ କାଳେ ଲେଟ୍ ହୋଇଯିବ ବୋଲି ଭାରି ବ୍ୟସ୍ତ ହେଉଥିଲେ ଜ୍ୟୋତି। ଖାସ୍ ସେଇଥିପାଇଁ ଏଇ ପିଙ୍କ କଲର ସାଇକେଲ ଦେଇ ସୌମ୍ୟାଙ୍କୁ ପଠାଇଥିଲେ। ପେଟ୍ରୋଲ ପମ୍ପକୁ ଯାଇ ତରତର ହୋଇ ବ୍ୟାଗରେ ପେଟ୍ରୋଲ ଲୁଚାଇ ଆଣିଥିଲେ ସୌମ୍ୟା। ଟିକେ ଭଲ କରି ଏଇ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଗୋଟେ ପଟେ ଜଣେ ଛାତ୍ରୀ ପ୍ଲାଷ୍ଟିକ ବଟଲ ଧରି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭର୍ତ୍ତି କରି ଆଣୁଥିବା ବେଳେ ଆଉ ଗୋଟେ ପଟେ ସୌମ୍ୟାଶ୍ରୀ ନିଜେ ସାଇକେଲରେ ଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ଏଇ ଦୁଇଟି ଦୃଶ୍ୟ ଜୁଲାଇ 12 ତାରିଖର, ଯାହାକୁ ନେଇ ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଆମେ ଆପଣଙ୍କୁ ଦେଖାଉଥିବା ପ୍ରଥମ ଦୃଶ୍ୟଟି ଗତ 19 ତାରିଖର ଥିଲା, ଯେଉଁଥିରେ କୁହାଯାଉଥିଲା କି ସୌମ୍ୟାଶ୍ରୀଙ୍କ ସାଙ୍ଗ ମୁହଁ ଲୁଚାଇ ଗତ 12 ତାରିଖରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣି ସୌମ୍ୟାଙ୍କୁ ଜାଳିବାକୁ ଦେଇଥିଲେ, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ବାଟବଣା କରୁଥିଲା। ରହସ୍ୟ ଭିତରେ ଛନ୍ଦି ହୋଇ ଯାଉଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏସବୁ ପଛରେ ଜ୍ୟୋତିଙ୍କର ବି ହାତ ଥିବା କୁହାଯାଉଛି। ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଥିବା ବେଳେ ବି ଏ ଘଟଣାର ମୋଡ଼ ବଦଳାଇବାକୁ ଚାହୁଁଥିଲେ ଜ୍ୟୋତି ପ୍ରକାଶ। କିନ୍ତୁ ଆଜି ପୁଣି ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସୌମ୍ୟାଶ୍ରୀ ନିଜେ ହିଁ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆଣିବାକୁ ଯାଇଛନ୍ତି, ସେ ପୁଣି ସାଇକେଲ ମାଧ୍ୟମରେ। ସମୟ ପାଖାପାଖି 10ଟା 4 ବୋଲି ଜଣାପଡ଼ିଛି, ଯେଉଁଥିରୁ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଯେ ଗତ ଜୁଲାଇ 12 ତାରିଖ ଦିନ ସୌମ୍ୟାଶ୍ରୀଙ୍କ ସାଙ୍ଗ ନୁହନ୍ତି, ବରଂ ସୌମ୍ୟାଶ୍ରୀ ନିଜେ ପେଟ୍ରୋଲ ପମ୍ପକୁ ଯାଇ ପେଟ୍ରୋଲ ଆଣିଥିବା ସିସିଟିଭିରେ କଏଦ ହୋଇଛି, ଯେଉଁ ଭିଡିଓକୁ ଏବେ କ୍ରାଇମବ୍ରାଞ୍ଚ ଜାରି କରିଛି। ସେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଟିକେ, ହଁ, ବାସ୍।
ହଁ ଦର୍ଶକ ବନ୍ଧୁ, ଏସବୁ ପଛରେ ଜ୍ୟୋତି ପ୍ରକାଶଙ୍କର ହାତ ଥିବା କୁହାଯାଉଛି, କାରଣ ସେଦିନ ଅନ୍ୟ କାହାକୁ କିମ୍ବା ନିଜେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆଣିବାକୁ ଯାଇନଥିଲେ ଜ୍ୟୋତି, କାରଣ ସେ କାଳେ ଫସିଯିବେ ବୋଲି ମନେ ମନେ ଭାରି ଡର ଥିଲା। ସେଥିପାଇଁ ସୌମ୍ୟାଶ୍ରୀଙ୍କୁ ଶିଖାଇ ପ୍ରଥମେ ପେଟ୍ରୋଲ ପମ୍ପକୁ ପଠାଇଥିଲେ ଜ୍ୟୋତି। ସୌମ୍ୟାଶ୍ରୀ ପେଟ୍ରୋଲ ଧରି ଫେରିବା ପରେ ଯୋଜନା ଅନୁସାରେ ପେଟ୍ରୋଲ ଥିବା ବ୍ୟାଗକୁ ଗେଟ୍ ପାଖରେ ଥୋଇ ପ୍ରିନ୍ସିପାଲଙ୍କ ରୁମ୍କୁ ଯାଇଥିଲେ। ପ୍ରିନ୍ସିପାଲ ରୁମ୍ରୁ ଫେରିବା ପରେ ନିଜ ଦେହରେ ପେଟ୍ରୋଲ ଲଗାଇବାକୁ ସୌମ୍ୟାଶ୍ରୀଙ୍କୁ ଉସ୍କାଇଥିଲେ, ଯେଉଁ କାରଣରୁ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜ୍ୟୋତି ପ୍ରକାଶ ଏବଂ ଶୁଭ ସମ୍ବିତ ନାୟକଙ୍କୁ ଗିରଫ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣାରେ ମିଳିଛି ବଡ଼ ଅପଡେଟ୍। ମିଳିଥିବା ସିସିଟିଭି ଫୁଟେଜ ଅନୁସାରେ ଘଟଣା ଦିନ ସୌମ୍ୟାଶ୍ରୀ ଅଧ୍ୟକ୍ଷଙ୍କ ସହ ମିଟିଂ ପରେ ବାହାରକୁ ଯାଇଥିଲେ। ସେଠାରୁ ନିଜେ ଏକ ସାଇକେଲରେ ଯାଇ ନିକଟ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ଆଣିଥିଲେ। ପେଟ୍ରୋଲ ବୋତଲ ଥିବା ବ୍ୟାଗକୁ ବାହାରେ ରଖି ପୁଣି ଅଧ୍ୟକ୍ଷଙ୍କ ରୁମକୁ ଯାଇଥିଲେ ସୌମ୍ୟାଶ୍ରୀ, ଯେଉଁଠି କଲେଜ ଅଧ୍ୟକ୍ଷଙ୍କ ସହ ବିଭାଗ ଏଚ୍ଓଡିଙ୍କ ସହିତ ଅନ୍ୟ ଛାତ୍ରମାନେ ଉପସ୍ଥିତ ଥିଲେ। ସେଠାରେ ଅନେକ ଯୁକ୍ତିତର୍କ ହେବା ପରେ ବାହାରକୁ ଆସି କଲେଜ ଗେଟ୍ ପାଖରେ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସୌମ୍ୟାଶ୍ରୀ।
ସେପଟେ ଯିବା ଜାଣିଛନ୍ତି, ଦେଖନ୍ତୁ, ସେ ଛିଡ଼ା ହେଇଛନ୍ତି, ଧୀରେ ତାକୁ ଉଠିବା ପାଇଁ କହିଲା, କହିଲେ ଉଠିବା ପାଇଁ।
ଏ ପିଲା କିଏ ମାନେ?
ଏହା ପୂର୍ବରୁ କିନ୍ତୁ ଅନ୍ୟ ଜଣେ ଛାତ୍ରୀ ଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବା କଥା କହିଥିଲା କ୍ରାଇମବ୍ରାଞ୍ଚ ଏବଂ ତାଙ୍କର କିଛି ସହଯୋଗୀ ଏଥିରେ ତାଙ୍କୁ ସହଯୋଗ କରିଥିବା କଥା ମଧ୍ୟ ପ୍ରଚାରିତ ହୋଇଥିଲା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।